ଭାଇମାନେ, ଆରସିବି ଟିମ୍ ତାର ନୂଆ କ୍ୟାପ୍ଟେନର ନାଁ ଘୋଷଣା କରିସାରିଛି। ପୂର୍ବରୁ ଶୁଣିବାକୁ ମିଳୁଥିଲା ବିରାଟ କୋହଲି ଆଇପିଏଲ୍ 2025ରେ ଆରସିବି ପାଇଁ କ୍ୟାପ୍ଟେନ୍ସି କରିବେ, କିନ୍ତୁ ନା, ରଜତ ପଟିଦାର ହେଉଛନ୍ତି ଆରସିବିର ନୂଆ କ୍ୟାପ୍ଟେନ। ଆଉ ଏହା ଦ୍ୱାରା ପଟିଦାର ହେଉଛନ୍ତି ଆରସିବି ପାଇଁ 8 ନମ୍ବର କ୍ୟାପ୍ଟେନ ଏବଂ ଆରସିବି ପାଇଁ ଇଣ୍ଡିଆ ତରଫରୁ ହେଉଛନ୍ତି 4 ନମ୍ବର କ୍ୟାପ୍ଟେନ। ପୂର୍ବରୁ ରାହୁଲ ଦ୍ରାବିଡ, ଅନିଲ କୁମ୍ବଲେ ଏବଂ ବିରାଟ କୋହଲି ଆରସିବି ପାଇଁ କ୍ୟାପ୍ଟେନ୍ସି କରିଥିଲେ ଆଉ ଏବେ 4 ନମ୍ବରରେ ଅଛନ୍ତି ରଜତ ପତିଦାର। ଆଉ ବାକି ଯୋଉ ବିଦେଶୀ ଖେଳାଳି ଯେଉଁମାନେ ଆରସିବି ପାଇଁ କ୍ୟାପ୍ଟେନ୍ସି କରିଥିଲେ, ପ୍ରଥମେ ହେଉଛନ୍ତି କେଭିନ୍ ପିଟରସନ୍, ତାପରେ ଡାନିଏଲ ଭିଟୋରି, ଦେନ୍ ସେନ୍ ୱାଟସନ୍ ଏଣ୍ଡ ଲାଷ୍ଟରେ ଫାଫ ଡୁପ୍ଲେସିସ୍। ତ କିଛି ଏଇଭଳି ବିଦେଶୀ ଚାରି ଏବଂ ଭାରତୀୟ ଚାରି ମିଶିକି ଏବେ ପତିଦାର ହେଉଛନ୍ତି 8 ନମ୍ବର କ୍ୟାପ୍ଟେନ୍ ଆରସିବି ପାଇଁ। ବାକି ଏହା ଦ୍ୱାରା ଆଇପିଏଲ୍ ର ଆଠଟି ଟିମ୍ ତାଙ୍କ ନିଜର କ୍ୟାପ୍ଟେନ୍ ଆନାଉନ୍ସ କରିସାରିଲେଣି। ଯେମିତିକି ହେଇଗଲା ଆରସିବିର ରଜତ ପତିଦାର, ଲକ୍ଷ୍ନୌର ରିଷଭ ପନ୍ତ, ହାଇଦ୍ରାବାଦର ପ୍ୟାଟ୍ କମିନ୍ସ, ମୁମ୍ବାଇର ହାର୍ଦ୍ଦିକ ପାଣ୍ଡ୍ୟା, ଗୁଜରାଟର ଶୁଭମନ ଗିଲ୍, ପଞ୍ଜାବର ଶ୍ରେୟସ ଆୟର, ରାଜସ୍ଥାନର ସଞ୍ଜୁ ସାମସନ ଏବଂ ସିଏସ୍କେର ଋତୁରାଜ ଗାୟକୱାଡ। ବାକି ରହିଲେ ଦୁଇଟି ଟିମ୍, ଯିଏ ହେଲେ ଦିଲ୍ଲୀ କ୍ୟାପିଟାଲ ଏବଂ କେକେଆର୍। ଏଇ ଦୁଇଟି ଟିମ୍ର କ୍ୟାପ୍ଟେନ୍ କିଏ ହେବ ଭାଇ, ଜଣାନ୍ତୁ କମେଣ୍ଟରେ। ବାକି ମୁଁ ଯଦି ତୁକ୍କା ଲଗେଇବି ଭାଇ, କେକେଆର୍ ର ହେଇପାରନ୍ତି ଭେଙ୍କଟେଶ ଆୟର ଆଉ ଡିସିର ହେଇପାରନ୍ତି ଅକ୍ଷର ପଟେଲ। ବାକି ଆପଣଙ୍କ ଓପିନିଅନ ଜଣାନ୍ତୁ କମେଣ୍ଟରେ। ଆଉ ଆରସିବିର ନୂଆ କ୍ୟାପ୍ଟେନ୍ ପତିଦାର ହେଇସାରିଲା ପରେ ଏହାକୁ ନେଇକି ବିରାଟ କୋହଲି ଭିଡ଼ିଓ ଦ୍ୱାରା ୱିଶ୍ ମଧ୍ୟ କରିଥିଲେ। ମୋଟାମୋଟି ଏହା କହିଥିଲେ କି ତମ ପଛରେ ଆମେ ଅଛୁ, ସାରା ଖେଳାଳି ତମ ପଛରେ ଅଛନ୍ତି, ମାନେ ପତିଦାର ପଛରେ ଅଛନ୍ତି। ବାକି ଟ୍ରଫି ଆରସିବି କେବେ ନେବ, ସେଇଟା ଭଗବାନଙ୍କୁ ହିଁ ଜଣା। କିନ୍ତୁ ଦେଖିବେ ଯଦି ବହୁତ ବର୍ଷ ପରେ ଏଇଥର ଆରସିବି ଟିମ୍ ଟିକେ ସନ୍ତୁଳିତ ଲାଗୁଛି। ତ ହୁ ନୋଜ୍ ଭାଇ, ଟ୍ରଫି ଏଇଥର ବେଙ୍ଗଲୋରକୁ ଆସିବ। ବାକି ଏବେ ସବୁ ପ୍ଲେୟାର ଗୁଡ଼ା ଯେଉଁଭଳି ଇଞ୍ଜର୍ଡ ହେବାରେ ଲାଗିଛନ୍ତି, ଜଣା ନାହିଁ ଏଇଥର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ହେବ ନା ଇଞ୍ଜର୍ଡ ପ୍ରିମିୟର ଲିଗ୍ ହେବ, କାହିଁକି ନା ବର୍ତ୍ତମାନ ବଡ଼ ବଡ଼ ଖେଳାଳି ସବୁ ଇଞ୍ଜୁରି ଫେସ୍ କରୁଛନ୍ତି, ଚାମ୍ପିୟନ୍ସ ଟ୍ରଫିରେ ଭାଗ ନେଉନାହାନ୍ତି। ଯେମିତିକି ଅଷ୍ଟ୍ରେଲିଆର ଜସ୍ ହେଜେଲଉଡ୍, ପ୍ୟାଟ୍ କମିନ୍ସ, ତାପରେ ମିଚେଲ ମାର୍ଶ, ତାପରେ କିଏ ହେଲା, ମିଚେଲ ଷ୍ଟାର୍କ ମଧ୍ୟ କିଛି ପର୍ସନାଲ ରିଜନ୍ ପାଇଁ ସେ ବି ଚାମ୍ପିୟନ୍ସ ଟ୍ରଫିରୁ ବାହାରି ଗଲେ। ଆଉ ଭାଇ, ସବୁଠୁ ବଡ଼ ଜିନିଷ, ଆଉ ଗୋଟେ ଅପଡେଟ୍, ମୁମ୍ବାଇ ଟିମ୍ ଏକ ଭଲ ପ୍ଲେୟାର କିଣିଥିଲା, ଆଫଗାନିସ୍ତାନର ସ୍ପିନର ଆଲ୍ଲାହ ଗଜନଫର, ଯାହାଙ୍କୁ 4 କୋଟି 80 ଲକ୍ଷ ଦେଇ କିଣିଥିଲା, ଯାହାଙ୍କର ବେସ୍ ପ୍ରାଇସ୍ ଥିଲା 30 ଲକ୍ଷ ବା 30 ଲକ୍ଷରୁ 16 ଗୁଣା ଅଧିକ ଦେଇ କିଣିଥିଲା 4 କୋଟି 80 ଲକ୍ଷରେ। ସେଇ ମଧ୍ୟ 4 ମାସ ପାଇଁ କ୍ରିକେଟ ଖେଳିପାରିବେ ନାହିଁ। ମାନେ ଚାମ୍ପିୟନ୍ସ ଟ୍ରଫି ହାତରୁ ଗଲା, ଆଇପିଏଲ୍ ବି ହାତରୁ ଗଲା। ଆଉ ତାପରେ ଇଣ୍ଡିଆ ତରଫରୁ ବୁମରା, ସେ ବି ମଧ୍ୟ ଅନଫିଟ୍ ଅଛନ୍ତି, ଜଣା ନାହିଁ ଆଇପିଏଲ୍ ଖେଳିବେ କି ନାହିଁ। ତ ଭାଇ, ଏଇଥର ଆଇପିଏଲ୍ରେ ମେ ବି ବହୁତ ପିଲା ମିସ୍ କରିପାରନ୍ତି। ତ କିଛି ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା, ଯାହା ମୁଁ ଆପଣଙ୍କ ସହ ସେୟାର କଲି। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।